Everyone and welcome back to my channel. So ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୁଁ ଜାଣିଥିଲି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା କି ୟାର ନେକ୍ସଟ ଭିଡ଼ିଓ କେବେ ଅପଲୋଡ଼ କରୁଛ? ସୋ କିଛି ଗୋଟେ ହେଲ୍ଥ ଇସ୍ୟୁଜ୍ ଚାଲିଥିଲା ମୋର, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଣ୍ଡ ବହୁତ ସାରା ପ୍ରୋସେସିଂ ତା ଭିତରେ ଥାଏ ନା, ଏମିତି ର ଭିଡ଼ିଓକୁ ତ ଆମେ ପକାଇ ପାରିବାନି। ସୋ ଏଡ଼ିଟିଂ ବଗେରା ବହୁତ ଜିନିଷ ଥାଏ, ଯେଉଁଟାକି ଫାଇନାଲି ଆଜି ମୁଁ କମ୍ପ୍ଲିଟ୍ କଲି ଆଣ୍ଡ ଅପଲୋଡ଼ କଲି। ସୋ ଆମର ମେଗା ଅଡ଼ିସନ୍ ପାଇଁ ନେକ୍ସଟ ଡେ ଥିଲା, କଲ୍ ଆସିଥିଲା। ଆଣ୍ଡ ବୋଉ ମୋତେ କହିଥିଲା କି ତା ପୂର୍ବଦିନ ହିଁ ସବୁ ପ୍ୟାକିଂ ସାର୍, because ଠିକ୍ ଟାଇମ୍ରେ ମୋର କିଛି ବି ଜିନିଷ ମନେ ପଡ଼େନି, ମୁଁ ପୁରା ଘବରେଇ ଯାଏ। ସୋ ଖାଇବା ପିଇବା ଚାଲିଥିଲା ଆଣ୍ଡ ତା ଭିତରେ ପ୍ୟାକିଂ ବି ଚାଲିଥିଲା ଆଣ୍ଡ ମୋ ଭଉଣୀ ମୋତେ ହେଲ୍ପ କରୁଥିଲା। ସୋ ଫାଇନାଲି ଏତେ ପରିଶ୍ରମ କଲା ପରେ ପ୍ୟାକିଂ ଖତମ ହେଲା ଆଣ୍ଡ ମୁଁ ଚାଲିଲି ମେହେନ୍ଦି ଲଗାଇବା ପାଇଁ। ଆଣ୍ଡ ମେହେନ୍ଦି ଫାଇନାଲି ସରିଲା। ଆଣ୍ଡ ନେକ୍ସଟ ଡେ ମୁଁ ଉଠିକି ଜଲ୍ଦି ଜଲ୍ଦି ଫେସ୍ ପ୍ୟାକ୍ ଲଗାଇଦେଲି, because ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଣ୍ଡ ଫାଇନାଲି ଆମର ଗାଡ଼ି ଆସିକି ପହଞ୍ଚିଗଲା ଆଣ୍ଡ ଆମକୁ ଜଲ୍ଦି ଜଲ୍ଦି ଯିବାର ଥିଲା ବାହାରିକି। ବାବା ବହୁତ ଜଲ୍ଦି, ମତଲବ ୟାର ଇରିଟେଟ୍ ହେଉଥିଲେ କି ଏତେ ଲେଟ୍ କ'ଣ କରୁଛୁ? ସୋ ଫାଇନାଲି ମୁଁ ଆସିକି ଗାଡ଼ିରେ ବସିଲି ଆଣ୍ଡ ଆମେ ଚାଲିଲୁ। ଆଣ୍ଡ ଏଇଟା ହେଲା ମୋର କମ୍ଫର୍ଟ ଜୋନ୍। ଯେଉଁଠି ବି ବସେ, ମୋତେ ଏମିତି କମ୍ଫର୍ଟରେ ବସିବାକୁ ବହୁତ ପସନ୍ଦ। ଆଣ୍ଡ ଆଉ ଗୋଟେ କଥା, ଏତେ ହଡ଼ବଡ଼ ଭିତରେ ନା ମୋ ଚୁଟି ବି ଶୁଖିନଥାଏ। ଏତେ ଜଲ୍ଦି ଜଲ୍ଦି ତରବରରେ ଗାଧୋଇ ପାଧେଇକି ପଳେଇ ଆସିଲି। ସୋ I thought କି କିଛି ନାହିଁ, ବାଟରେ ଗଲାବେଳେ ଶୁଖିଯିବ। ବଟ୍ ୟାର ମୋତେ ଏତେ ହଇରାଣ କଲା, ବିଲକୁଲ ବି ଶୁଖୁନଥାଏ। ଦେଖି ନିଅନ୍ତୁ ଏବେ ଲମ୍ବା ଲମ୍ବା ଚୁଟି ରଖିବାର ଡିସଆଡ଼ଭାଣ୍ଟେଜ୍ କି ବହୁତ ରଖିବାକୁ ତ ବହୁତ ଭଲ ଲାଗେ, ବଟ୍ ୟାର ତା'ର ଶୁଖେଇବା ବହୁତ ହି ଜ୍ୟାଦା ମୁସ୍କିଲ ଥାଏ। ଆଣ୍ଡ ଏମିତି ବସି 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 ନା ମୋତେ ଏତେ ଜୋରରେ ନିଦ ଲାଗୁଥାଏ। ସୋ ମୁଁ ଭାବିଲି କି ବୋଉ ଉପରେ ଟିକେ ଶୋଇ ବି ପଡ଼ିବି। ଆଣ୍ଡ ମୋ ବୋଉର ଆକ୍ଚୁଆଲି ଗୋଟେ ଆଲର୍ଜି ଅଛି। ଆଲର୍ଜି ନୁହେଁ କି ଆକ୍ଚୁଆଲି ସେ ମୋ ଟାଇପ୍ର ପୁରା, ୟା ଫିର୍ ମୁଁ ତା ଟାଇପ୍ର କହିନିଅନ୍ତୁ କି ଆମ ଦୁଇ ଜଣଙ୍କୁ ହିଁ ବସ୍ ୟା କାର୍ରେ ଅନହେଲ୍ଦି ଫିଲ୍ ହୁଏ। ଆଣ୍ଡ ଫାଇନାଲି ବାପା ମୋ ପାଇଁ ନେଇକି ଆସିଲେ କି ଏଇଟା ଟିକେ ପିଇଦେ, ଟିକେ ଭଲ ଲାଗିବ। ସୋ ଆମେ ବୋଉର ମୋର ଟିକେ ପିଇଦେଲୁ। ଆଣ୍ଡ ଫାଇନାଲି ଆମେ ଯାଇକି ୟା ଭିତରେ ଷ୍ଟୁଡ଼ିଓରେ ପହଞ୍ଚି ବି ଗଲୁ। ସୋ ଏତେ ଖରାରେ ଏତେ ଇରିଟେସନ୍ ପରେ ଫାଇନାଲି ଆମେ ଷ୍ଟୁଡ଼ିଓରେ ପହଞ୍ଚିଲୁ। ଆଣ୍ଡ ଏଠି ଅଲରେଡ଼ି ବହୁତ ସାରା ପିଲା ଆସିକି ପହଞ୍ଚି ସାରିଥିଲେ। ତ ମୁଁ ଆଉ ବିଲକୁଲ ବି ଡେରି ନ କରିକି ମେକଅପ୍ ରୁମ୍କୁ ଫଟାଫଟ ଚାଲିଗଲି, because first ଆମକୁ ମେକଅପ୍ ନେବାର ଥିଲା ଆଣ୍ଡ ଦେନ୍ କଷ୍ଟ୍ୟୁମ୍ ପିନ୍ଧିବାର ଥିଲା। ସୋ ମୁଁ ଚାଲିଲି ଆଣ୍ଡ ଅଲରେଡ଼ି ବହୁତ ସାରା ପିଲା ସେଠି ବସିଥିଲେ। ସୋ ମୁଁ ମୋର ଯେବେ ଟାଇମ୍ ଆସିଲା, ମୁଁ ବସି ପଡ଼ିଲି ମେକଅପ୍ କରିବା ପାଇଁ। ଏଇଟା ଆକ୍ଚୁଆଲି ଅପସନ୍ ଥିଲା, ଆପଣ ନିଜେ ନିଜେ ଚାହିଁଲେ କରିପାରିବେ। ବଟ୍ ମୁଁ ପ୍ରିଭିୟସ୍ ଟାଇମ୍ ଭିଡ଼ିଓରେ ଆପଣ ତ ଦେଖିଥିବେ ନା ମୋର ମେକଅପ୍ ସେମାନେ କେମିତି କରିଥିଲେ। ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା, ଭଲ ଲାଗୁଥିଲା, I like it. So ମୁଁ ଭାବିଲି କି ନାଇଁ, ସେମାନଙ୍କ ଉପରେ ଆଉ ଗୋଟେ ଥର ଟ୍ରଷ୍ଟ କରିଦେବା ବେଟର୍ ହେବ। ବଟ୍ ସେମାନେ ଦେଖନ୍ତୁ, ଏଇଟା ମୋର ଫୁଲ୍ ଆଉଟଫିଟ୍ ଥିଲା। ବଟ୍ ୟାର କେତେ ଘଟିଆ ଲାଗୁଥିଲି, ଟିକେ ଦେଖିଦିଅନ୍ତୁ ତା ପାଖରୁ। ପୁରା କାନ୍ଥରେ ଚୂନ ପୋତିଲା ଭଳିଆ ଲାଗୁଥିଲା। ଏତେ ଇରିଟେସନ୍ ହେଉଥିଲା, ମୋତେ ତ କାନ୍ଦ ଲାଗିଲା। ସୋ I thought କି କିଛି ତ ଗୋଟେ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କଲି ଆଣ୍ଡ ମେକଅପ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ଟ୍ରାଏ କଲି। ବଟ୍ ୱାନ୍ସ ଯେଉଁଟା ହେଇଯାଇଛି ନା, ସେଇଟାକୁ ଆଉ ଚେଞ୍ଜ କଲେ ଏତେ ବି ଇଏ ଲାଗେନି। ସୋ ଟ୍ରାଏ କରି କରି ଏତିକି ହିଁ କଲି ଆଣ୍ଡ ଆଉ ବେଶୀ ପୋଛି ପାରିଲିନି ତାକୁ। ଯେତେ ଟ୍ରାଏ କଲି ଟିକେ ବାଗେଇବା ପାଇଁ, ସୋ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଟିକେ ବାଗେଇଲି। ଆଣ୍ଡ ଦେନ୍ ଆସିଗଲେ, ଦେଖନ୍ତୁ କି ମତଲବ ୟାର ଆଟ୍ରାକ୍ସନ୍ ପଏଣ୍ଟ ଆମର ଆସିକି ପହଞ୍ଚିଗଲେ ଆଣ୍ଡ ଛୋଟ ଗେଷ୍ଟ। ସୋ ଆମେ ଦୁଇ ଜଣ ବହୁତ ହି ସାରା ମସ୍ତି କଲୁ, ଫଟୋ ଉଠେଇଲୁ ଆଣ୍ଡ ଫାଇନାଲି ଆମେ ଚାଲିଲୁ ବାହାରକୁ ବସିବା ପାଇଁ, because ସେ ଆମକୁ କହିଲେ କି ୟାପରେ ଆପଣଙ୍କର ସୁଟ୍ ହେବାର ଅଛି, ସୋ ଫଟାଫଟ ଚାଲି ଆସନ୍ତୁ। ସୋ ଆମେ ଫଟାଫଟ ଚାଲି ଆସିଲୁ। ବଟ୍ ୟାର ଏଠି ଆସିଲା ବେଳକୁ ବହୁତ ସାରା ଟାଇମ୍ ଥିଲା। ସୋ ଆମେ ବସିକି ଜଷ୍ଟ କ୍ୱେଶ୍ଚିନ୍କୁ ରିଭାଇଜ୍ କରୁଥିଲୁ ଆଣ୍ଡ କ'ଣ କ'ଣ ପସିବଲ୍ କ୍ୱେଶ୍ଚିନ୍ ସେମାନେ ପଚାରୁଛନ୍ତି, ସେ ବିଷୟରେ ଟିକେ ଡିସ୍କସ୍ ବି କରିଥିଲୁ। ବଟ୍ ୟାର ତାପରେ ସେମାନେ ଜଣେଇଲେ କି ନାଇଁ, ଏବେ ବହୁତ ସାରା ଟାଇମ୍ ଅଛି, ଆପଣ ଯାଇକି ଖାଇକି ଆସନ୍ତୁ। ସୋ ଅଲରେଡ଼ି 11 ବାଜି ସାରିଥିଲା ରାତିର। ସୋ ଫଟାଫଟ ଗଲୁ ଆଣ୍ଡ ବାବା, ଭାଇ ଆଣ୍ଡ ଅଲରେଡ଼ି ସେମାନେ ଖାଇକିନା ହୋଟେଲରୁ ଆମ ପାଇଁ ନେଇକି ପଳେଇ ଆସିଥିଲେ। ସୋ ବୋଉର ମୋର ଗଲୁ ଆଣ୍ଡ ଆମେ ଦୁଇ ଜଣ ବସିକି ସେଠି କାର୍ ଭିତରେ ହିଁ ଖାଇଲୁ, because ବାହାରେ ଖାଇବା ପାଇଁ କିଛି ଅପସନ୍ ହିଁ ନାହିଁ। ସୋ ତା ଭିତରେ ହିଁ ମୁଁ ପୁରା ଖାଇ ଲାଗିଛି। ମୋତେ ବହୁତ ଜୋରରେ ଭୋକ ହେଉଥିଲା। ଆକ୍ଚୁଆଲି ଦିନ ସାରା ମୁଁ କିଛି ଖାଇନଥିଲି। ସୋ ଜଲ୍ଦି ଜଲ୍ଦି ତା ଭିତରେ ଖାଇବା ଖତମ କରିକିନା ମୋତେ ପୁଣି ଆସିବାର ଥିଲା। ସୋ ଆସିଲୁ, ମେ ବି ଆମର ଟାଇମ୍ ଆସିଯିବ, ବଟ୍ ସେ ପର୍ଯ୍ୟନ୍ତ ବି ଆମର ଟାଇମ୍ ଆସିନି। ଅଲରେଡ଼ି ରାତିରେ 12 ବାଜିଗଲାଣି। ସୋ ଆମେମାନେ ଏଠି ବସିଛୁ ଆଣ୍ଡ ମୋ ମୁହଁକୁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ସାରା ହେଭି ମେକଅପ୍ ହେଇଛି ମୋ ମୁହଁରେ। ମୋତେ ତ ପୁରା ଇରିଟେସନ୍ ହେଲାଣି। ହଁ, ଆଗକୁ କ'ଣ କ'ଣ ସବୁ ହେଲା ଜାଣିବା ପାଇଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ and please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। So stay tuned.